Hello guys, welcome to my cooking channel. ଚାଲ ଆଜି ବନେଇବା ଉଷୁନା ଚାଉଳରେ ପୁରା କୁରକୁରିଆ ଦୋସା ଆଉ ତା ସାଙ୍ଗରେ ଘୁଗୁନି। ଆଉ ତାପରେ ବନେଇବା ଆମମାନେ ଟମାଟର ପିଆଜର ବହୁତ ହି ରାଗୁଆ ରାଗୁଆ ଚଟଣି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଠି ମୁଁ 5 କପ୍ ଉଷୁନା ଚାଉଳ ସାଙ୍ଗରେ 1 କପ୍ ବିରି ଡାଲିକୁ ନେଇଛି, କାରଣ ଗରମ ପଡ଼ୁଛି ଗାଇସ୍। ପୁରା ବଢ଼ିଆ ଭାବରେ ଫର୍ମେଟ୍ ହେଇଯିବ, କିଛି ତେମେ ଚିନ୍ତା କରିବାର ହିଁ ଦରକାର ନାହିଁ। 5 କପ୍ ଆଖି ମୁଜିକି ଚାଉଳ ନେଇଯିବ ଆଉ ତା ସାଙ୍ଗରେ 1 କପ୍ ବିରି ଡାଲିକୁ ନେଇଯିବ, ପୁରା ପରଫେକ୍ଟ ବନିକି ତିଆର ହେବ। କାରଣ ମୁଁ ସବୁବେଳେ ବନଉଛି, ମାସକୁ 10 ଥର ବନଉଥିବି। ତ ଏଇଭଳିଆ ଭାବରେ ତେମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ତେମେ ରାତି ଭର ପାଇଁକି ରଖିଦେବ। ସକାଳ ମାନେ ସକାଳେ ତ ନାସ୍ତା କରିବିନି, ଏଇଟା ଦ୍ୱିପହରେ କରିବି। ତ ଏଠି ମୁଁ ଦେଖନ୍ତୁ ମଟରକୁ ଭଲ ଭାବରେ ଭିଜେଇ ନେଇଥିଲି ରାତିରେ ହିଁ, ତ ଭଲ ଭାବେ ଭିଜି ଯାଇଛି। ଏଠି ଗୋଟେ ବଡ଼ ଆଳୁକୁ ନେଇଯାଇଛି ଆଉ ଡୁମା ଡୁମା କରି କାଟି ନେଇଛି। ତେମେ ଚାହଁ ତ ସିଝା ଆଳୁରେ ବି କରିପାର, କିନ୍ତୁ ଏଇଭଳିଆ ଭାବରେ କାଟିକିରି ଘୁଗୁନିଟା ବନେଇଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ସିଝା ଆଳୁ ଦେଇକି ତ ବନଉଥିବ ତେମେ, ଏମିତିଆ ଭାବରେ କାଟିକିରି ଯଦି ମଟର ସାଙ୍ଗରେ ଏକୁ ବି ସିଝେଇ ନେବ ତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ତା ଦେହରେ ସବୁ ମଟରକୁ ଢାଳି ନେଲି। ଆଳୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ନେଇନେଲି। ଆଉ ଏଠି ଡୁବିଲା ଭଳିଆ ମୁଁ ପାଣିକୁ ନେଇଯିବି, ଯେମିତିକା କି ମଟର ଆଉ ଆଳୁ ପୁରା ଭଲ ଭାବେ ଡୁବିଯାଏ, ସେଇ ଯାଏଁକେ ପାଣିକୁ ନେଇଯିବି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣକୁ ନେଇଯିବି। ନେଇକିରି ଏକୁ ମୁଁ 2ଟା ହୁଇସିଲ୍ ମରେଇକିରି ଏକୁ ସିଝେଇ ଦେବି। ତମ ସିଆଡ଼େ କେଉଁ ଭଳିଆ ଭାବରେ ପାଣି, ତମର ପାଣି ଉପରେ ଡିପେଣ୍ଡ କରେ କେତେଟା ସିଟି ଲାଗିବ, ତେମେ ସେଇ ହିସାବରେ ମଟରକୁ ସିଝେଇ ଦେବ। କେହି କେହି ସୋଢ଼ା ବି ପକେଇକି ସିଝାନ୍ତି, କିନ୍ତୁ ମୁଁ ସୋଢ଼ା ପକେଇକି ସିଝାଏନି, ମୁଁ ଏମିତିକା ହିଁ ସିଝେଇ ଦିଏ। ତ ଏଠି ମୁଁ ଚଟଣିକୁ ବନେଇ ନେଉଛି ପ୍ରଥମେ। ଏ ସିଝୁ ସିଝୁ ଆମର ଏପଟେ ଚଟଣି ବି ପ୍ରସ୍ତୁତ ହେଇଯିବ। ଏଠି ମୁଁ 2 ଟେବୁଲ୍ ଚାମଚ ଚଣା ଡାଲି, 1 ଟେବୁଲ୍ ଚାମଚ ବିରି ଡାଲି ପକେଇଦେଲି। ପକେଇକିରି ଏକୁ ପୁରା ବଢ଼ିଆ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ କି ୟାର ପୁରା କଲର୍ ଚେଞ୍ଜ ନ ହେଇଯାଇଛି ଆଉ ଭିତରୁ ଏଇଟା ଭଲ ଭାବରେ ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏକୁ ଭାଜିବି। ଏଠି 4-5ଟା ଶୁଖିଲା ଲଙ୍କାକୁ ନେଇଗଲି। ଏ ଲଙ୍କା ଗୁଡ଼ା ବେଶୀ ରାଗ ନୁହଁ, କିନ୍ତୁ ହଁ ଅଳ୍ପ ରାଗ ତ ନିହାତି ଅଛି। ତ ତେମେ କଞ୍ଚା ଲଙ୍କାରେ ବି ବନେଇ ପାର, କିନ୍ତୁ କଞ୍ଚା ଲଙ୍କାରେ ବନେଇଲେ ସେ ଟେଷ୍ଟ ଆସେନି ଯେମିତିକା କି ଶୁଖିଲା ଲଙ୍କାରେ ଆସେ। ତ ଏକୁ ଲଙ୍କା ସାଙ୍ଗରେ ମୁଁ ଭଲ ଭାବରେ ଭାଜି ନେବି। ଆଉ ଖଣ୍ଡେ ଛୋଟ ଖଣ୍ଡେ ଅଦାକୁ ନେଲି ଆଉ 7-8 ପାଖୁଡ଼ା ରସୁଣକୁ ନେଇନେଲି। ୟା ସାଙ୍ଗରେ ହିଁ ଆମେ ଭାଜି ନେବା। ଆଉ ଚଣା ଡାଲି ବିରି ଡାଲିକୁ ଟିକେ ବଢ଼ିଆ ଭାବରେ ଭାଜିବ, ଯେପର୍ଯ୍ୟନ୍ତ କି କଲର୍ ତା'ର ଚେଞ୍ଜ ନ ହେଇଯାଇଛି। ଦେଖିପାରୁଥିବ ୟାର ଟିକେ ଟିକେ କଲର୍ ଚେଞ୍ଜ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାର ସବୁ ଲେୟାର୍ ଗୁଡ଼ାକ ଛଡ଼େଇ ଦେଇଛି, ମାନେ ହାତରେ ମକଚି ଦେଲେ ହିଁ ଛାଡ଼ିଯାଏ। ତ ତାକୁ ମୁଁ ପକେଇଦେଲି। ଆଉ ମିଡ଼ିୟମ୍ ସାଇଜ୍ର ଯଦି ପିଆଜ ନେଉଛ ତ 2ଟା ପିଆଜକୁ ନେଇଯିବ, କାରଣ ଏ ଚଟଣି ତୁମର ଫ୍ରିଜ୍ରେ ଆରାମରେ ହପ୍ତେ ଖଣ୍ଡେ ରହିଯିବ, କିଛି ଚିନ୍ତା ନାହିଁ। ଆଉ ଖାଇବାକୁ ତ ଜାଣିଥିବ ବହୁତ ଟେଷ୍ଟି ଲାଗେ। ଏଇନା ତ ମାର୍କେଟରେ ଟମାଟରର ରେଟ୍ ବହୁତ ବେଶୀ ଚାଲିଛି, ତ ମୁଁ ଏଠି ବେଶୀ ଟମାଟର ତ ପକେଇବିନି, ଖେର ବଡ଼ ସାଇଜ୍ର 3ଟା ଟମାଟରକୁ ପକେଇଦେଲି ମୁଁ, କାରଣ ଚଟଣି ଆଜି ଲଞ୍ଚରେ କରୁଛି। ପିଲାମାନେ ଘୁଗୁନି ସାଙ୍ଗରେ ଚକୁଳି ଖାଆନ୍ତିନି, ତ ତାଙ୍କ ପାଇଁକି ହିଁ ଚଟଣି ବନେଇବାକୁ ପଡ଼ୁଛି। ତ ମୁଁ କହିଲି ଚଟଣି ଯେହେତୁ ବନଉଛି ତ ତାର ବି ରେସିପିଟା ମୁଁ ଦେଇଦିଏ। ୟା ରେସିପି ମୁଁ ଆଗରୁ ଦେଇନଥିଲି, ତେଣୁକରି ଦେଇଦେଉଛି। ବହୁତ ଆଗରେ ଦେଇଥିଲି, ବର୍ଷେ ଖଣ୍ଡେ ହେବ ତା ଆଗରେ ଦେଇଥିଲି। ତ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି, ଯାହାଫଳରେ ଆମର ଟମାଟରଟା ଭଲ ଭାବରେ ଗଳିଯିବ। ତ ଗଳିଆ ଯାଏଁକେ ଟମାଟର ଯେପର୍ଯ୍ୟନ୍ତ ବଢ଼ିଆ ଭାବରେ ଭାଜି ନ ହେଇଛି ସେ ପର୍ଯ୍ୟନ୍ତ ତୁମେ ଏକୁ ଭାଜୁଥିବ। ଟମାଟର ଭଲ ଭାବରେ ଗଳିଗଲେ ହିଁ ତାପରେ ତାକୁ ଥଣ୍ଡା କରିକିରି ଏକୁ ଗ୍ରାଇଣ୍ଡିଙ୍ଗ କରିନେବ। ଏଠି ଦେଖନ୍ତୁ ଟମାଟର ଭଲ ଭାବେ ଗଳି ଯାଇଛି, ତ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା ଥଣ୍ଡା କରିକି। ଏଠି ମୁଁ କଢ଼େଇ ବସେଇ ଦେଇଛି। ତ ଏଠି ମୁଁ ଚାଲ ଘୁଗୁନି ବନେଇଦେବା ପ୍ରଥମେ। ତ ତେଜପତ୍ରକୁ ପକେଇଦେଲି, ହାଫ୍ ଟି ସ୍ପୁନ୍ ଜିରାକୁ ପକେଇଦେବା। ତେଲରେ ହିଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ଦେଇଦେବା, ତାହେଲେ କ'ଣ ହେବ, ଘୁଗୁନିର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ମୁଁ ଦେଇଦେଲି Kashmiri red chilli powder 1 teaspoon, half teaspoon ଏଠି ହଳଦୀ ପାଉଡ଼ରକୁ ଦେଇଦେଉଛି, କାହିଁକି ହାଫ୍ ଟି ସ୍ପୁନ୍ରେ ହିଁ ବହୁତ ବଢ଼ିଆ କଲର୍ ହେଇଯାଏ। ତ ଏଠି ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଲି। ଦେଇକିରି ଏକୁ ଭଲ ଭାବରେ ମିଶାଇ ନେବା।
ଯେପର୍ଯ୍ୟନ୍ତ କି ଅଦା ରସୁଣ ଭଲ ଭାବରେ ଭାଜି ନ ହେଇଯାଇଛି। ଯେତେବେଳେ ଦେଖିବ ପୁରା ଦାନେଦାର ହେଇଯାଇଛି ଭଜା ତୁମର, ତ ସେଇ ଷ୍ଟେଜ୍ ଯାଇକି ତୁମେ ଅଦା ରସୁଣକୁ ବା ମାନେ ଭାଜିବ। ଏଠି ଦେଖିପାରୁଥିବ, ପୁରା ଦାନା ଦାନା ହେଇଯାଇଛି। ତ ଏଇ ଷ୍ଟେଜ୍ ଯାଇକି ତୁମେ ଭାଜିବ। ଭାଜିଲା ପରେ ଏଠି ମୁଁ ଏଠି ଟମାଟର, ଗୋଟେ ଟମାଟର ଆଉ ଗୋଟେ ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ବନେଇ ଦେଇଛି, ତାକୁ ପକାଇଦେବା। ତୁମେ ଚାହଁ ତ ପିଆଜକୁ କାଟିକି ମଧ୍ୟ ପକାଇ ପାର। ଯେହେତୁ ମୁଁ ଅଦା ରସୁଣର ପେଷ୍ଟ ଆଗ ଭାଜିଲି, ତା'ର ଗୋଟେ ଅଲଗା ହିଁ ମାନେ ଟେଷ୍ଟ ଲାଗେ ଖାଇବାକୁ ଘୁଗୁନିରେ। ତ ଏଠି ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଲି ଉପରୁ ଆଉ ଟିକେନାକୁ। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଚିକେନ୍ ମସଲା 1 ଟି ସ୍ପୁନ୍ ଦେଇଦେଉଛି। ତୁମେ ଚାହଁ ତ ମିଟ୍ ମସଲା ଦେଇକି ବା ସବଜି ମସଲା ଦେଇକି ବି ବା ଚଣା ମସଲା ଯେଉଁ ଆସେ, ଛୋଲେ ମସଲା, ତାକୁ ଦେଇକିରି ବି କରିପାର। ତ ଏକୁ ଭଲ ଭାବରେ ଏଥରକ ଆମେ ଭାଜି ନେବା, ତେଲ ଛାଡ଼ିବା ଯାଏଁକେ କଷି ନେବା। କଷି ନେଲା ପରେ ଦେଖୁଥିବ, ତେଲ ପୁରା ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ସିଝେଇ ରଖିଥିବା ମଟର ସବୁକୁ ପକାଇଦେବା। ଏଠି ଦେଖନ୍ତୁ, 2ଟା ହ୍ୱିସିଲ୍ରେ ପୁରା ଚୋପା ଅଲଗା ହେଇଯାଇଛି, ମଟର କେଡ଼େ ସୁନ୍ଦର ସିଝି ଯାଇଛି ଆମର। ଆଉ ଆଳୁ ମଧ୍ୟ ଦେଖ, ପୁରା ଖିଲା ଖିଲା ରହିଛି, ମାନେ ଦେଖା ଦେଖା ଭଳିଆ ରହିଛି। ତ ଏଇଭଳିଆ କରିକିରି ତୁମେ ଘୁଗୁନି କରିବ ନା ଗାଇସ୍, ଏତେ ଟେଷ୍ଟି ଲାଗେ ଖାଇବାକୁ। ଏମିତା କରିକି ଚାଟ୍ ବି କରିପାର। ମୁଁ ବହୁତ ଗୁଡ଼ିଏ ଘୁଗୁନି ବନେଇ ନିଏ, ଯଦି ବଞ୍ଚି ବି ଯାଏ ତ ପିଲାମାନଙ୍କୁ ଚାଟ୍ ବନେଇକିରି ଦେଇଦିଏ ସନ୍ଧ୍ୟାବେଳେ। ତାକୁ ଗୋଳେଇକିରି ଭଲ ଭାବରେ ମିଶାଇ ନେବା ଆଉ ପ୍ରେସର୍ କୁକର୍କୁ ଧୋଇକି ଟିକେ ପାଣି ମଧ୍ୟ ଏଥିରେ ଦେଇଦେବା। ତାହେଲେ ଥଣ୍ଡା ହେଲା ପରେ ଘୁଗୁନି ତ ଜାଣିଥିବ, ପୁରା ମାନେ ବହଳିଆ ହେଇଯାଏ। ତ ସେଥିପାଇଁକି ଅଳ୍ପ ଟିକେ ନାକୁ ପାଣିକୁ ଦେଇଦେଲି ଆଉ ଭଲ ଭାବରେ ଫୁଟିବାକୁ ଏଥରକ ଛାଡ଼ିଦେବା। ସବୁ ତ ସିଝା ସିଝି ଅଛି, ତେଣୁକରି ବେଶୀ ଟାଇମ୍ ଲାଗିବନି। ବାସ୍ ଫୁଟିଲେ ହିଁ ଗରମ ମସଲା ଦେଇକିରି ଆମେ ଏକୁ ରଖିଦେବା। ମୋତେ ଟିକେ ନାକୁ ଲୁଣା ଲାଗୁଛି ଘୁଗୁନିଟା, ତ ସେଥିପାଇଁକି ମୁଁ ଆଉ ଟିକେ ନାକୁ ଏଥିରେ ଲୁଣକୁ ପକାଇ ଦେଉଛି। ଲୁଣ ପକାଇକିରି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଟିକେ ନାକୁ ଡେରି ଯାଇକି ଫୁଟିବାକୁ ଛାଡ଼ିବା। ଏଠି ଦେଖୁଥିବ, ଫୁଟିବା ଆରମ୍ଭ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଇକିରି ଭଲ ଭାବରେ ଆମେ ଏକୁ ଗୋଳେଇ ଗାଳେଇ ଦେବା। ଆଉ ଆମର ପୁରାପୁରି ଘୁଗୁନିଟା ମାନେ ପ୍ରସ୍ତୁତ ହେଇଯାଇଛି। ଏଇନେ ପିଲାମାନେ ସ୍କୁଲରୁ ଆସିଗଲେ ତ ଏଇନେ ବାଟି ଧରିକିରି ସମସ୍ତେ ଗୋଟେ ଗୋଟେ ଗିନେ ଗିନେ ଖାଇଦେବେ ଘୁଗୁନି ଆମର। ତ ଏଠି ଘୁଗୁନି ଆମର ପ୍ରସ୍ତୁତ ହେଇଯାଇଛି, ଏକୁ ସାଇଡ଼ରେ ରଖିଦେବା। ଚଟଣିକୁ ଆମେ ବାଟି ଦେଇଛେ, ତାକୁ ଆମେ ବଘାରି ଦେବା। ଏଠି ଗୋଟେ ତଡ଼କା ପେନ୍ ବସେଇଛି, ତା ଦେହରେ ସୋରିଷ ତେଲକୁ ନେଇଯାଇଛି। ଆଉ ଏଠି ମୁଁ ସୋରିଷ 1 ଟି ସ୍ପୁନ୍କୁ ପକାଇଦେଲି। ପକାଇକିରି କିଛି ଫ୍ରେଶ୍ କରି ଲିଭ୍ସକୁ ପକାଇଦେଲି। ଆଉ ବଢ଼ିଆ ଭାବରେ ଦେଖନ୍ତୁ ଫୁଟିଗଲେ, ଗ୍ୟାସ୍କୁ ଅଫ୍ କରିକିରି ଏକୁ ଆମେ ତଡ଼କା ଲଗେଇଦେବା। ଆମ ଚଟଣି ପୁରାପୁରି ତିଆରି ହେଇଗଲା। ଏ ଦେଖନ୍ତୁ, ଚଟଣିଟା ପୁରାପୁରି ଫିନିଶ୍। ଚାଲ ଏଥରକ ଫଟାଫଟ ସେ ଆମମାନେ ଚକୁଳି ବି ବନେଇଦେବା ଗରମା ଗରମ, ସେ ବି କ୍ରିସ୍ପି କ୍ରିସ୍ପି ଚଟଣି। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି ଆମର ସୋଦୁଅଟା। ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଯେହେତୁ ମୁଁ ଏକୁ ଲଞ୍ଚରେ ବନଉଛି, ତେଣୁକିରି ରାତିରେ ମୁଁ ଫ୍ରିଜ୍ରେ ରଖିଦେଲି। ଆଉ ଭୋରୁ ଭୋରୁ ଉଠିକିରି ପିଲାମାନେ ସ୍କୁଲ ଗଲାବେଳେ ମୁଁ ଏକୁ କାଢ଼ିକିରି 5ଟାରୁ ରଖିଦେଲି ବାହାରେ। ଆଉ ମୁଁ ତ 12ଟା 12:30ରେ ବନଉଛି। ତ ଦେଖନ୍ତୁ, ପୁରା ଭଲ ଭାବେ ଫର୍ମେଣ୍ଟେସନ୍ ହେଇଯାଇଛି। ବେଶୀ ଡେରି ବାହାରେ ରଖିଲେ ବି ତ ଖଟା ହେଇଯିବ ନା ଗାଇସ୍। ତ ମୋତେ ଯେତିକି ଦରକାର ମୁଁ ଏଠି କଂସାକୁ କାଢ଼ି ନେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଥିରେ କୌଣସି ବି ସୋଢ଼ା ଇନୋର ଦରକାର ନାହିଁ, ଏମିତିକା ହିଁ ବହୁତ ଭଲ ହେବ ତୁମର ଚକୁଳି। ତ ଟିକେ ନାକୁ ଥିକ୍ ଲାଗୁଥିଲା ବେଟର୍, ତ ମୁଁ ଅଳ୍ପ ଟିକେ ନାକୁ ପାଣି ମିଶାଇ ଦେଲି ଆଉ ଭଲ ଭାବରେ ଗୋଳେଇ ନେଲି। ଚାଲ, ଏଠି ମୁଁ ଦୋସା ତାୱା ବସେଇ ଦେଇଛି, ଉପରୁ ଟିକେ ନାକୁ ତେଲ ଗ୍ରୀସିଂ କରିଦେଇଛି। ଦି ଦି କରଚୁଲି ଦେଇକିରି ମୁଁ ଏଠି ଦୋସା ବନେଇ ଦେଉଛି। ଯେହେତୁ ମୋର ଦୋସା ତାୱାଟା ବହୁତ ବଡ଼, ତ ବଡ଼ ବଡ଼ ଦୋସା ହୁଏ। ମାନେ ମୋ ହାତ ଘୁରିଲେ ମାନେ ତାଠୁ ବି ବଡ଼ ଦୋସା ଯଦି ହେବାର ଥିବ ନା, ମୁଁ କରିଦେବି। ଏଠି ତ ଦୋସା ତାୱା ହିଁ ମୋତେ ଛୋଟ ପଡ଼ିଗଲା।
ତ ଏଠି ଦେଖନ୍ତୁ, ମୁଁ କ୍ରିସ୍ପି କରିକି ପୁରା ଏକଦମ, ତମେ ଦେଖିକିରି ଜାଣିପାରୁଥିବ କେତେ ଜାଲିଦାର ହେଇଛି। ଏଇଥିରୁ ଜାଣିପାରୁଥିବ ଦୋସା କେତେ ବଢ଼ିଆ ହେଇଛି ଆମର। ତ ଚାଲ, ଫଟାଫଟ ସେ ପ୍ଲେଟିଂ କରିକି ଦେଖେଇ ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and ଜୟ ଜଗନ୍ନାଥ। ଦେଖିପାରୁଥିବ କେତେ ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆଉ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛ, ନିହାତି ମୋତେ ଜଣେଇବ। ଏଠି ବର୍ଷା ବହୁତ ଜୋରେ ଆସିଯାଇଛି ନା, ଲାଇଟ୍ ଚାଲିଗଲା, ଫଟାଫଟ ସେ ମୁଁ କରୁଛି। ଚାଲ ଗାଇସ୍, ବାଏ ବାଏ, ଜୟ ଜଗନ୍ନାଥ।